ଏବଂ ଆମ ବରଗଡ଼ ଜିଲ୍ଲାର ମଧ୍ୟ ଅତାବିରା ଅଞ୍ଚଳର ଯେଉଁଟା ହୀରାକୁଦ ଡ୍ୟାମ୍ର ବ୍ୟାକ୍ ୱାଟର ଅଛି, ସେଥିରେ ବହୁତ ମତ୍ସ୍ୟଜୀବୀ ନିର୍ଭରଶୀଳ ଅଛନ୍ତି ଏବଂ ସେମାନେ ମାଛ ଧରିଲା ପରେ ତାକୁ ଚୋରା ଚାଲାଣ ଜରିଆରେ କଲିକତା ଏବଂ ବାହାରି ରାଜ୍ୟରେ ବିକ୍ରି କରିବାକୁ ପଡ଼ୁଛି ଏବଂ କମ୍ ଦାମରେ ସେମାନେ ମାଛ ସବୁ ନେଇଯାଉଛନ୍ତି। ମାନ୍ୟବର ମନ୍ତ୍ରୀକୁ ପଚାରିବି କି ତା ପାଇଁ ବ୍ୟବସ୍ଥା କରିଛନ୍ତି କି ଯେ ଯେଉଁ
ସଂକ୍ଷିପ୍ତରେ ପ୍ରଶ୍ନ କରନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ମନ୍ତ୍ରୀଙ୍କ ଜରିଆରେ ଜାଣିବାକୁ ଚାହୁଁଛି ଯେ ମୁଁ ନିର୍ବାଚନ ମଣ୍ଡଳୀ ଭଟଲି ଅନ୍ତର୍ଗତ ଅମ୍ବାଭୋନା ବ୍ଲକର ବଙ୍ଗାପାଲି, ଲାଉଲସରା, ଗୋବିନ୍ଦପୁର, ତାମଦେଇ, କୁରୁମକେଲ, ରେଙ୍ଗାଲି, ଭୁତଲି ଏବଂ ଆମ ବରଗଡ଼ ଜିଲ୍ଲାର ମଧ୍ୟ ଅତାବିରା ଅଞ୍ଚଳର ଯେଉଁଟା ହୀରାକୁଦ ଡ୍ୟାମ୍ର ବ୍ୟାକ୍ ୱାଟର ଅଛି, ସେଥିରେ ବହୁତ ମତ୍ସ୍ୟଜୀବୀ ନିର୍ଭରଶୀଳ ଅଛନ୍ତି ଏବଂ ସେମାନେ ମାଛ ଧରିଲା ପରେ ତାକୁ ଚୋରା ଚାଲାଣ ଜରିଆରେ କଲିକତା ଏବଂ ବାହାରି ରାଜ୍ୟରେ ବିକ୍ରି କରିବାକୁ ପଡ଼ୁଛି ଏବଂ କମ୍ ଦାମରେ ସେମାନେ ମାଛ ସବୁ ନେଇଯାଉଛନ୍ତି। ମାନ୍ୟବର ମନ୍ତ୍ରୀକୁ ପଚାରିବି କି ତା ପାଇଁ ବ୍ୟବସ୍ଥା କରିଛନ୍ତି କି ଯେ ଯେଉଁଭଳି ଭାବରେ ମାଛକୁ ଠିକ୍ ରୂପରେ ଠିକ୍ ଦାମରେ ଲୋକ ବିକିପାରିବେ ଏବଂ ତା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଭଟଲି ଯେଉଁ ପ୍ରଶ୍ନ କରିଛନ୍ତି, ନିଶ୍ଚିତ ଭାବରେ ଆମ ସରକାର ସେଥିପ୍ରତି ଯତ୍ନବାନ ଅଛନ୍ତି। ଆମେ ବିଭିନ୍ନ ପ୍ରକାର ଫିସ୍ ମାର୍କେଟ ଏବଂ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର, ଯଦି ଆପଣଙ୍କର ସେଇଭଳି ଯେଉଁ ହୀରାକୁଦ ଡ୍ୟାମରେ ଆମେ କ୍ୟାଚ୍ ଫାର୍ମିଂ ମାଧ୍ୟମରେ ଅନେକ ମାଛ ଧରାଯାଉଛି, ଯେହେତୁ ସେଇ ମାଛର ଚାହିଦା ବାହାର ରାଜ୍ୟରେ ଅଧିକା ରହିଛି ଓଡ଼ିଶା ଅପେକ୍ଷା, ତାକୁ ମଧ୍ୟ ବାହାରକୁ ପଠାଇବାର ବ୍ୟବସ୍ଥା କରାଯାଉଛି। ଯଦି ସ୍ୱତନ୍ତ୍ର ଭାବରେ ଆପଣଙ୍କର କିଛି ପ୍ରସ୍ତାବ ରହିଛି କୌଣସି ଜାଗାରେ ଫିସ୍ ମାର୍କେଟ ବା କୌଣସି ଯେଉଁ ବଜାର ଖୋଲିବା ପାଇଁ, ନିଶ୍ଚିତ ଭାବରେ ଆମେ ଆପଣ ପ୍ରସ୍ତାବ ଦିଅନ୍ତୁ, ସେଇ ପ୍ରସ୍ତାବକୁ ଆମେ ଗ୍ରହଣ କରିବା ଏବଂ ଆଗାମୀ ଦିନରେ ତାକୁ କରିବାର ବ୍ୟବସ୍ଥା କରିବା। ଧନ୍ୟବାଦ ବାଚସ୍ପତି।
ମୋ ନିର୍ବାଚନ ମଣ୍ଡଳୀରେ ଅନେକ ଜାଗାରେ ସବଷ୍ଟେସନ ଗୁଡ଼ାକ ଅଛି ଏବଂ ଯେଉଁଟାକି ଜନବସତି ଭିତରେ ଅଛି ଏବଂ ସେଟା ଅତି ବିପଦ ସଂକୁଳ ଅବସ୍ଥାରେ ଅଛି। ତାକୁ ଯେତେବେଳେ ସିଫ୍ଟ କରିବା ପାଇଁ ଟାଟା ପାୱାରକୁ କୁହାହେଉଛି, ସେ କହୁଛି ଆମ ପାଖରେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ ଏବଂ ଅନେକ ଗାଁମାନଙ୍କରେ ଘର ଉପରେ 33 KV, 11 KV line ଯାଇଛି, ଇଲେକ୍ଟ୍ରିକ୍ ଲାଇନ୍ ଯାଇଛି ଏବଂ ସେଇମାନେ ଆଜି ତାଙ୍କର ଉପର କୋଠା ସେମାନେ ତିଆରି କରିପାରୁନାହାନ୍ତି। ସେଟା ବି ଯେତେବେଳେ ଟାଟା ପାୱାରକୁ ସିଫ୍ଟ କରିବା ପାଇଁ କୁହାହେଉଛି, ସେଟା ବି କହୁଛନ୍ତି ଯେ ଆମ ପାଖରେ ବ୍ୟବସ୍ଥା ନାହିଁ। ମୁଁ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି ଯେ ୟାର ସମାଧାନ କେମିତିକିରି ହେବ?
ବାଚସ୍ପତି ମହୋଦୟ, ଯୋଉ କଥାଟା ବରଗଡ଼ର ବିଧାୟକ କହିଛନ୍ତି, ଏଟା ସତ୍ୟ। ଯୋଉ ସମୟରେ ଲାଇନ ଟଣା ଯାଇଥିଲା, ସେ ସମୟରେ ସେଠି କୌଣସି ପ୍ରକାର ଘର ନଥିଲା। ନମ୍ବର 2, ବର୍ତ୍ତମାନ ଯଦି ସେ ଲାଇନକୁ ସିଫ୍ଟ କରିବାର ଅଛି, then there is a cost attached to that. ସେ କଷ୍ଟ ଯଦି କନଜ୍ୟୁମରଟା ଡିପୋଜିଟ୍ କରିବ ତ ଲାଇନ ସିଫ୍ଟିଂ କରାଯାଇପାରିବ। ତୃତୀୟ କଥା ହେଉଛି କି ସେ ଯୋଉ କଥା କହୁଥିଲେ କି ଗୋଟେ କୋଠା ଉପରେ ଆଉ ଗୋଟେ କୋଠା ବନାଇବା ପାଇଁ ଚାହୁଁଛନ୍ତି, ଏ ବାବଦରେ ଆଲୋଚନା ତାଙ୍କ ସାଙ୍ଗରେ ଆମେ କରିଛୁ, ଅନ୍ୟ ବିଧାୟକମାନଙ୍କ ସାଙ୍ଗରେ ବି କରିଛୁ। ତାକୁ କରିବା ପାଇଁ ଆମେ କୌଣସି ପ୍ରକାର ପଦକ୍ଷେପ ନେବା ପାଇଁ ଆମେ ଚେଷ୍ଟା କରୁଛୁ। ଡିସ୍କମ୍ସକୁ ପଇସା ନ ଦେଲେ ସେମାନେ ସିଫ୍ଟିଂ କରିପାରିବେ ନାହିଁ। There is whatever the cost attached to that has to be provided for. Thank you.
ମାନ୍ୟ।